ଲକ୍ଷ୍ମୀପୂର ଠାରେ ବିଜେପି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳିତ। ଆଜି ବିଜେପି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ପାଳନ ଉତ୍ସବରେ ବିଜେପି ପ୍ରଭାରୀ ଶ୍ରୀ ଟଙ୍କଧର ସାହୁ, ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ନକୁଳ ବିଷୋୟୀ, ଅଗସ୍ତି ହାଲୱା ସାମିଲ ହୋଇଥିଲେ। ଲକ୍ଷ୍ମୀପୁର ଆମ୍ବେଦକର ଛକଠାରେ ଏହି ଉତ୍ସବ ପାଳନ କରି ବିଜେପି କର୍ମୀ ପୂର୍ବତନ ଲକ୍ଷ୍ମୀପୁର ସରପଞ୍ଚ ଶ୍ରୀ ଅନନ୍ତ ହୁଇକାଙ୍କ ଗ୍ରାମ ଆମ୍ବାଗୁଡ଼ାକୁ ଯାଇ ମିଠା ବାଣ୍ଟିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁରର ସମସ୍ତ ବିଜେପି କର୍ମୀ ସାମିଲ ହୋଇଥିଲେ।